ଆଜି ଦୁଇ ବୀର ମହାପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ। ତାଙ୍କ ପାଇଁ ଆଜି ସାରା ଓଡ଼ିଶା ଗର୍ବିତ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେତାଜୀଙ୍କର ଏଇ ଆହ୍ୱାନ ସାରା ଦେଶବାସୀଙ୍କୁ ସ୍ୱାଧୀନତାରେ ଲଢ଼ିବା ପାଇଁ ଉତ୍ସାହ ଯୋଗାଇଥିଲା। ଆଜି ଦୁଇ ବୀର ମହାପୁରୁଷ ନେତାଜୀ ସୁଭାଷ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ। ନେତାଜୀଙ୍କ 126ତମ ଜୟନ୍ତୀ ପାଳୁଛି ସାରା ଦେଶ। ତାଙ୍କ ସ୍ମରଣରେ ମୋଦି ସରକାର ପାଳୁଛନ୍ତି ପରାକ୍ରମ ଦିବସ। ସେପଟେ ବୀର ସୁରେନ୍ଦ୍ର ସାଏଙ୍କ ସାହସିକତାକୁ ସଲାମ। ଓଡ଼ିଶାର ପ୍ରତିଟି ଜନମାନସରେ ଉଜ୍ଜୀବିତ ମହାନ ଯୋଦ୍ଧା କେହି କେହି ଅଧା ବୟସରୁ ପାଲଟି ଯାଆନ୍ତି ଅଧମ ନହେଲେ ଅସୁର। ହେଲେ ସେ ପାଲଟି ଯାଇଥିଲେ ସମସ୍ତଙ୍କ ପାଇଁ ଈଶ୍ୱର। ଭାରତୀୟ ସ୍ୱାଧୀନତା ସଂଗ୍ରାମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଜି ସାରା ଦେଶ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବ। ନେତାଜୀ କୁରୁକ୍ଷେତ୍ର ମଝିରେ ଠିଆ ହୋଇ ସେ ଯୋଦ୍ଧାମାନଙ୍କୁ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। 1997 ଆଜିର ଦିନରେ କଟକର ଓଡ଼ିଆ ବଜାର ସ୍ଥିତ ଜାନକୀ ଭବନରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ବାପା ଜାନକୀନାଥ ବୋଷ ଓ ମା ପ୍ରଭାବତୀ ଦେବୀଙ୍କଠାରୁ ଜନ୍ମ ନେଇଥିଲେ ସୁଭାଷ। 14 ଭାଇ ଭଉଣୀଙ୍କ ମଧ୍ୟରୁ ସେ ଥିଲେ ନବମ। ଓଡ଼ିଆ ମାଟିର ଏହି ସୁପୁତ୍ର ଦିନେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେବା ସହିତ ଦେଶବାସୀଙ୍କୁ ଦେଖାଇଥିଲେ ବ୍ରିଟିଶ ଶାସନରୁ ମୁକ୍ତ ହେବାର ନୂଆ ଦିଗଦର୍ଶନ, ଯାହା ପାଇଁ ଆଜି ଓଡ଼ିଆ ଜାତି ସହ ସାରା ଭାରତ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି। ତାଙ୍କ ପାଖରେ ଥିଲା ସାହସ, ଥିଲା ସ୍ୱାଭିମାନ। ତାଙ୍କର ଏହି ନିସ୍ୱାର୍ଥପର ଜନନାୟକ, ନିର୍ଭୀକ ବୀର ପ୍ରତିଟି ଓଡ଼ିଆ ତଥା ଦେଶବାସୀଙ୍କ ନିକଟରେ ନିଜ ପାଇଁ ଏକ ସ୍ଥାନ ସୃଷ୍ଟି କରିବାରେ ସମର୍ଥ ହୋଇଛି। ସେହିପରି ଆଉ ଏକ ବୀରପୁତ୍ରଙ୍କ ପାଇଁ ଆଜିର ଦିନ ସ୍ମରଣୀୟ। ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। 1909 ମସିହାରେ ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିବାରୁ 1840 ମସିହାରେ ତାଙ୍କୁ ବନ୍ଦୀ କରାଯାଇ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ତେବେ ତାଙ୍କର ସ୍ମୃତିରେ ଆଜି ତାଙ୍କ ଜନ୍ମସ୍ଥାନ ଖିଣ୍ଡାରେ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଖିଣ୍ଡାଠାରେ ପଦଯାତ୍ରା କରିବା ସହ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। Bureau report, News 8 Odia.